ହ୍ୟାଲୋ ଷ୍ଟୁଡେଣ୍ଟସ୍, କ୍ଲାସ୍ 6 ନବୋଦୟ ପ୍ରବେଶିକ ପରୀକ୍ଷା ପାଇଁ ପ୍ରସ୍ତୁତି 2021ର, ସେଥିପାଇଁ କିଛି କିଛି କୋଶ୍ଚିନ୍ସ ଆମେ ଆଣିକି ଆସୁଛେ ତୁମମାନଙ୍କ ପାଇଁ। ପିଲେ, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ଯଦି କିଛି ଡାଉଟ୍ ଥାଏ କମେଣ୍ଟ କର। ତୁମ ସାଙ୍ଗମାନଙ୍କ ସହିତ ଏଇ ଚ୍ୟାନେଲର ଲିଙ୍କ୍ ମଧ୍ୟ ସେୟାର କର। ପ୍ରଥମ କୋଶ୍ଚିନ୍ ଆସିବା। ପ୍ରଥମ କୋଶ୍ଚିନ୍ ଦେଖିପାରୁଥିବ ପିଲେ, ସେ ଦିଆଯାଇଛି 0123କୁ ବ୍ୟବହାର କରି କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି ଲେଖିବାର ଅଛି। ହେଲା କି? ମନେକର କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ଦେଖିବାକୁ ଗଲେ, ମନେକର ଆମେ ଲେଖିବା, ଯଦି କ୍ଷୁଦ୍ରତମ ସଂଖ୍ୟା ବାହାରିବାର ଅଛି, ଆମେ ସାନରୁ ବଡ଼ କ୍ରମ ଲେଖିବା କଥା। କିନ୍ତୁ 0 ଯେହେତୁ ରହିଯାଇଛି, ଆମେ ଲେଖିଥାନ୍ତେ 1023 ହେଇଥାନ୍ତା। କିନ୍ତୁ ମନେକର ତ ଏଇଟା 1023, ଏଇଟା ଯୁଗ୍ମ ସଂଖ୍ୟା ନୁହେଁ, ଆମକୁ ଯୁଗ୍ମ ସଂଖ୍ୟା ଲେଖିବାର ଅଛି, ତ ଏଇଟା ହେଇପାରିବ ନାହିଁ। ହେଲା କି? ତ ଆମେ ଲେଖିବା ତାହେଲେ କ'ଣ? ଦେଖ ପିଲେ, ଏଇଟା ଲେଖିବା ଆଉ ଓଲଟେଇ ଦେବା, ମାନେ 3 2 କରିଦେବା, 1032। ଏଇଟା ହିଁ କରେକ୍ଟ ଆନ୍ସର୍ ହେବ, ଅପସନ୍ ନମ୍ବର 2 ହିଁ କରେକ୍ଟ ହେବ। ଦେଖିପାରୁଛ ପିଲେ, 61 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର 2। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା, 62 ନମ୍ବର କ୍ୱେଶ୍ଚିନ୍। ଦେଖ, ଏହି ସଂଖ୍ୟା ଗୁଡ଼ିକ ମଧ୍ୟରୁ କ୍ଷୁଦ୍ରତମ ସଂଖ୍ୟାଟିକୁ ଆମକୁ ବାଛିବାର ଅଛି। ହେଲା କି? ଦେଖ, ଏଠି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିଏ? ଦେଖ, ଏଠି 70 70 ଦୁଇଟା, ଆଚ୍ଛା, ତାପରେ ହେଲା 700 700। ତାହେଲେ ଏ ଦୁଇଟା ଠାରୁ ମନେକର ଏଇଟା କାଟିଦେଲି, ଆଉ ରହିଲା, ଆଉ ଯେଉଁ ରହିଲା 70077, ଆଉ ହେଲା 70070। ହେଲା କି? ତ ଏ ଦୁଇଟା ମଧ୍ୟ ଦେଖିବା କେଉଁଟା ହେବ ନା, ଦେଖ ଏଠି ପିଲା ସମାନ ହେବ, ସରି, ସବୁଠାରୁ କ୍ଷୁଦ୍ରତମ ହେବ 70070, ଏଇଟା ହିଁ କ୍ଷୁଦ୍ରତମ ହେବ। ହେଲା କି? ତ ଏଇଟା ଅପସନ୍ ନମ୍ବର ଦେଖିପାରୁଥିବ, ଅପସନ୍ ନମ୍ବର ଡି ହିଁ କରେକ୍ଟ ହେଇଯାଉଛି। 63 ନମ୍ବର କ୍ୱେଶ୍ଚିନ୍ ପିଲେ, ଦୁଇଟି ସଂଖ୍ୟାର ଯୋଗଫଳ 11,009 ହେଲେ ଗୋଟିଏ ସଂଖ୍ୟା 9999 ହେଲେ ତେବେ ଅନ୍ୟ ସଂଖ୍ୟାଟି କେତେ? ପିଲେ, ଦୁଇଟି ସଂଖ୍ୟାର ଯୋଗଫଳ ଅଛି, ଗୋଟାଏ ସଂଖ୍ୟା ଅଛି, ଅନ୍ୟ ସଂଖ୍ୟା ପାଇବାକୁ ହେଲେ ଆମକୁ ଫେଡ଼ିବାକୁ ପଡ଼ିବ। ହେଲା କି? ଯୋଗଫଳରୁ ମନେକର ପିଲେ, ଯୋଗଫଳରୁ ଗୋଟେ ସଂଖ୍ୟା ଫେଡ଼ି ଦେବାର ଅଛି। ତ ଫେଡ଼ିବା, ଏଠି ଦେଖ କେତେ ହେଉଥିଲା ଆନ୍ସର୍। ଦେଖ, ଫେଡ଼ିଲେ ଏଇଟା 9ରୁ 9 ଗଲେ 0 ହେଇଗଲା। ହେଲା କି? ଦେଖ, 10 ମାନେ 0 ଅଛି, 10, 10ରୁ 9 ଗଲେ ଏଇଟା ହେଲା 1। ପିଲେ ଦେଖିପାରୁଛ, ଏଠି ପଳେଇଲା 1 ପଳେଇଛି, ଏଠି ଥିବ ପିଲେ କେତେ ନା ଏଇ ଜାଗା ଥିବ 9, 9 9 ଗଲେ 0। ହେଲା କି? ଏଇଟା 1 ପଳେଇଛି, ଏଇଟା 10, 10 9 ଗଲେ 1। ତାହେଲେ ଆନ୍ସର୍ ଏଇଟା ହେବ ପିଲେ, ଦେଖ, 1010, ଅପସନ୍ ନମ୍ବର 1 ହିଁ କରେକ୍ଟ ଆନ୍ସର୍ ଏଠି ହେବ। ବୁଝିପାରୁଥିବ ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା। ଦେଖ, 13,013 ସଂଖ୍ୟାଟି 13 ଦ୍ୱାରା ବିଭାଜିତ ହେଉଅଛି। ହେଲା କି? ସେହିପରି 14ରୁ ଆରମ୍ଭ ହେଉଥିବ, ଯେମିତି 13ରୁ ଆରମ୍ଭ ହୋଇଥିଲା, ସେହିପରି 14ରୁ ଆରମ୍ଭ ହୋଇଥିବ ଏବଂ 13 ଦ୍ୱାରା ବିଭାଜନ ହେଉଥିବା 5 ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲା କି? 14ରୁ ଆରମ୍ଭ ହୋଇଥିବ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବାର ଅଛି। ପିଲା ଦେଖ, ଏଇ ଯେଉଁ ଚାରିଟା ସଂଖ୍ୟା ଅଛି, ଦେଖ, ଏ ଦେଖ, ଯାହା ଚାରିଟା ଦିଆହେଇଛି, ଦେଖିବେ ଆର ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା 13 ଦ୍ୱାରା ବିଭାଜ୍ୟ କି? ଯଦି ସେଇଟା ବିଭାଜ୍ୟ, ତାହେଲେ ଆମେ ଆନ୍ସର୍ ପାଇଯିବା। ସବୁଠାରୁ କ୍ଷୁଦ୍ରତମ ଭିତରେ ଆମେ ପାଇଯାଉଛେ କେତେ ପିଲେ ନା 14,000। ପିଲେ ଦେଖିପାରୁଛ, 14,000 କେତେ ଅଛି ପିଲେ? ଦେଖିପାରୁଥିବ, 14,001 ହେଲା କ୍ଷୁଦ୍ରତମ ସଂଖ୍ୟା ସବୁଠାରୁ। ଦେଖିବା 13 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। ହରିଦେବ 14,001ରେ ଆମେ ହରିବା 13 ପିଲେ। ହରିଲେ କେତେ ହେଲା ପିଲେ? ଦେଖ, 13 କେ 13, ଆଉ ରହିଲା 1, ଗୋଟେ ଶୂନ ରହିଲା, ଶୂନ ପାଇଦେଲେ ହରଣ ପାଇଁ ଶୂନ ଦେଲା 13, ଆଉ ସରି 10, ଗୋଟେ ଶୂନ ପୁଣି ତଳକୁ ଆସିଲା। ଦେଖିପାରୁଛ ପିଲେ? ହେଲା କି? 13 ସତା ମନେକ ଆମେ ଲେଖିପାରିବା 13 ସତା 91, 91 ଗଲା, 100ରୁ 91 ଗଲା 9, ପୁଣି 1 ଗୋଟେ ତଳକୁ ଆସିଲା, ପୁଣି 13 ସତା 91। ଦେଖିପାରୁଛ ପିଲେ? ତ ଏଇଟା କ୍ଷୁଦ୍ରତମ ସଂଖ୍ୟା କଟିଯାଉଛି, ତ ଆମେ କିଛି ଆଲୋଚନା ଆଗକୁ କରିବାର ନାହିଁ, କାହିଁକିନା କ୍ଷୁଦ୍ରତମ ସଂଖ୍ୟା ଦେଇଛି ନା, ଅପସନ୍ ନମ୍ବର 2 ହିଁ ଆନ୍ସର୍ ହେଇଯିବ। ହେଲା କି? ପରବର୍ତ୍ତୀ 65 ନମ୍ବର କ୍ୱେଶ୍ଚିନ୍ ପିଲେ, ଦେଖ, 5.125କୁ ଭଗ୍ନାଂଶରେ ପରିଣାମ କଲେ ହେଲା କି କ'ଣ ହେବ? ଲେଖିପାରିବା ପିଲେ, 5.125କୁ 5.125 ବା 125 ବିଭକ୍ତକ, ଯେହେତୁ ଦଶମିକ ପରେ ତିନିଟା ଅଙ୍କ ଥିଲା, 125 ବିଭକ୍ତକ 1000 ଆମେ କରିପାରିଲେ। ହେଲା କି? ପିଲାକୁ କାଟିବା ଯଦି 125ରେ 1000 କାଟିଲେ 8 ହୁଏ। ହେଲା କି? ତାହେଲେ ଏଇଟା 1 ହେଇଯାଉଛି। ଲେଖିପାରିବା 5.1 ବିଭକ୍ତକ 8 ହିଁ କରେକ୍ଟ ଆନ୍ସର୍ ହେବ। ଯଦି ଅପସନ୍ରେ ଥିବ, ଅପସନ୍ ନମ୍ବର 3 ହିଁ କରେକ୍ଟ ହେବ। ବୁଝିପାରୁଥିବ ପିଲେ।
ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା। ଦେଖ, 66 ନମ୍ବର କ୍ୱେଶ୍ଚିନ୍ ର ଯୋଗଫଳ ପଚାରିଛି। 2/9 ପ୍ଲସ୍ ଲେଖିବାର ଅଛି 4/3 ପ୍ଲସ୍ ଲେଖିବାର ଅଛି 6/18। ଏହା ଅଛି ପିଲେ। ଏହାର ଯୋଗଫଳ ସବୁ ହର ସମାନ କରିବାକୁ ହେଲେ ପିଲେ, 18 ଥିଲା ତ 18 ଦେଖ, 9 ଯେଉଁଟା ଅଛି, ଏଇଟା ଆମେ କ'ଣ କରିବା? ଲବରେ 2 ଗୁଣିବା, ହରରେ 2 ଗୁଣିବା। ହେଲେ ସେ ଦେଖ, 3 ଲେଖା ହେଇଛି, ମାନେ 18 କରିବା ପାଇଁ 6 ଗୁଣିଲେ ହରରେ, ଲବରେ ବି 6 ଗୁଣିଲେ। ତ ଦେଖ, ରହିଲା 4 ବିଭକ୍ତ 18 ଆମେ କଲେ, ତାକୁ ଲେଖିପାରିବା 424 ବିଭକ୍ତକ ଏଟା 18 ହେଲା। ଏଇଟା ମଧ୍ୟ ଲେଖିପାରିବା 6 ବିଭକ୍ତକ କେତେ ଅଛି ପିଲେ ନା 18 ଲେଖାଯାଇପାରିବ। ହେଲା କି? ତାକୁ ମିଶେଇବା ଯଦି ଲସ୍ ହେଲା 18, ମାନେ 4 ଯୁକ୍ତ ପିଲେ ଦେଖ, 4 ଯୁକ୍ତ 24 ଯୁକ୍ତ ଏଇଟା ହେଲା କେତେ ଅଛି ପିଲେ ନା 6। ଆକୁ ମିଶେଇବା ଯଦି ହେଲା 24 6 ହେଲା 30, 4 34 ହେଲା କି? 34/18। ତାକୁ କାଟିବା ଯଦି 2ରେ, ଏଇଟା ହେବ 17 ବାଇ 17 ଦୁଣେ 34, 9 ଦୁଣେ 18, 17/8, 17/9 ହେବ। ତାହେଲେ ଅପସନ୍ ନମ୍ବର ଏଟା ହିଁ କରେକ୍ଟ ଆନ୍ସର୍ ହେଉଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ପିଲେ, 10 ମିଟର ପିଲେ ମନେ ରଖ, 10 ମିଟର 10 କିଲୋମିଟରର କେତେ ଶତକଡ଼ା? ମନେ ରଖ, 10 କିଲୋମିଟରର କେତେ ଶତକଡ଼ା ହେଉଛି 10 ମିଟର। ଆମେ ଲେଖିଦେଇପାରିବା ପିଲେ, 10 କିଲୋମିଟର ଯେ 10,000 ମିଟର ର ଏକ୍ସ ଶତକଡ଼ା। ମନେ କରାଯାଉ ଏକ୍ସ ଶତକଡ଼ା, ଏକ୍ସ ଶତକଡ଼ା ହେଲେ ଏକ୍ସ ବାଇ 100 ଯିଏ ହେଉଛି ପିଲେ କେତେ ନା 10 ମିଟର। ବୁଝିପାରୁଛ? ହେଲା କି? ଏକ୍ସ ଶତକଡ଼ା ମନେକର ନେଇଛେ ତ ଦୁଇଟା ଶୂନ କଟି ଯାଉଛି। ଏଠି କେତେ ହେଇଗଲା? ଏ 100ଟା ସେପଟେ କ'ଣ କରିବା? ଦେଖ କ'ଣ ହେଇଛି ଏଠି ପିଲେ, ମନେକ 100ଟା ସେପଟେ କ'ଣ କରିବା ନା 10,000 ନେଇଥାଏ ଏକ୍ସ ଲେଖିବା। ତାହେଲେ ଏଠି କେତେ ନା 10 ବିଭକ୍ତକ 100 ହେଲା କି? କ୍ୟାନସେଲ୍ କଲେ ଏଇଟା ପାଇଲେ କେତେ ପିଲେ ନା 1/10 ବାଇ ଏଇଟା ପାଇବା 0.1। ତ କେତେ ଶତକଡ଼ା ଲେଖିପାରିବା ନା 0.1 ଶତକଡ଼ା। ହେଲା କି? ତାହେଲେ ଅପସନ୍ ନମ୍ବର ଏଟା ହିଁ ଏଠି କରେକ୍ଟ ଆନ୍ସର୍ ହେବ, ଠିକ୍ ଆନ୍ସର୍ ହେବ। ଠିକ୍ ଅଛି ପିଲେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା 68 ନମ୍ବର। ପିଲେ, ଦୁଇଟି ସହ ମୌଳିକ ସଂଖ୍ୟାର ଗସାଗୁ। ପିଲେ, ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ଆମେ ଜାଣିଛେ ସବୁବେଳ ପାଇଁ 1 ହୁଏ, କିମ୍ବା ଗୋଟେ ମୌଳିକ ଥିବ ଅନ୍ୟଟି ଯୌଗିକ ଥିବ, ତାର ଗସାଗୁ ସବୁବେଳେ ପାଇଁ 1 ହୁଏ। କିନ୍ତୁ ଯଦି ଗୁଣଫଳ କଥା ପଚାରିଥାନ୍ତା, ଗୁଣ ସରି ଲସାଗୁ ପଚାରିଥିଲେ, ଲସାଗୁ ଆମେ କହିଥାନ୍ତେ ସଂଖ୍ୟା ଦ୍ୱାରା ଗୁଣଫଳ, କିନ୍ତୁ ଗସାଗୁ କହିଲେ 1 ବାହାରିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, 8, 12, 20, 36ର ଲସାଗୁ କେତେ? ଲସ ବାହାର କରିବା ଆମେ। ଦେଖ ପିଲେ, 8 ଲେଖିଲେ, ପୁଣି 12, ତାପରେ ହେଲା 20, ତାପରେ ହେଲା ପିଲେ 36ର ଆମକୁ ଲସ ବାହାର କରିବାର ଅଛି। ଦେଖ, ପ୍ରଥମେ 2, 2 ଚଉ 8, 2 12, 2 ଦଶ 20, 2ରେ କାଟିଲେ 18। ଦେଖିପାରୁଛ ପିଲେ? ପୁଣି 2ରେ କାଟିବା, 2ରେ କାଟିଲେ 2 ଦୁଣେ 4, 2 ତିରି 6, 2 ପଞ୍ଚା 10, 2 ନୂଆ 18 ପିଲେ, ଦେଖିପାରୁଛ? ପୁଣି କ'ଣ କରିବା? 3 କାଟିବା। ଦେଖ, ଆଚ୍ଛା, 3 କାଟିଲେ 2କୁ 2 ରହିଲା, 3 କେ 3 5, ଏଠି ହେଲା କେତେ ପିଲେ ନା 3 ତିରି 9। ବୁଝିପାରୁଛ? ତାକୁ ଗୁଣିଦେବା ଯଦି ଲସ କେତେ ହେଲା? 2 ଦୁଣେ 4, ତିରି 12, 12 ଦୁଣେ 24, ପଞ୍ଚା 120 ହେଲା କି? 120 3 ଗୁଣିଲେ 12 ତିରି 36, 360 ଆନ୍ସର୍ ହେଲା। ଦେଖିପାରୁଛ ପିଲେ, 69 ଆନ୍ସର୍ ହେଉଛି 360 ବା 360। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା। ଦେଖ ପିଲେ, ସେ କହୁଛି ଏହାକୁ ସରଳ କଲେ ଫଳ କେତେ ହେବ? ଆମେ ଜାଣିଛେ ପିଲେ, ବ ହ ଗୁ ମି ଫେ ହେଲା କି? ବ ହ ଗୁ ମି ଫେ ବା ବର ହ ଗୁ ମି ଫେ ଜାଣିଛେ ପିଲେ। ଏଠି ହରଣ କାମ ଦେଖ, ବର ହରଣ କାମ ଦେଖ, ଏଇଟା 6 ହରଣ 6 ଅଛି। 6ରେ 6 ହରିଲେ ପିଲେ 1। ତାପରେ କ'ଣ ଅଛି ପିଲେ ନା ଗୁଣନ, ଗୁଣିବା କେତେ ଦେଖ, ତାପରେ ଗୁଣନ ପ୍ଲସ୍ ଲେଖିଲେ 6ରେ 6 ଗୁଣିଲେ 36, ତାପରେ ଫେଡ଼ାଣ ଚିହ୍ନ ଦେଲ। ହେଲା କି? ବୁଝିପାରୁଛ ପିଲେ? ଆଚ୍ଛା, ତାପରେ ଏଠି କ'ଣ ହେଇଯାଉ ଦେଖ, ଆଉ ପୁଣି ତାପରେ ମିଶାଣ କରିବା। ଏ ଦୁଇଟାକୁ ଆଗେ ମିଶାଇଲେ ଏଇଟା ହେଲା 37 ଫେଡ଼ାଣ 6, 37 6 ଗଲେ ପିଲେ କେତେ ହେଇଗଲା ନା 31 ହେଇଗଲା। ପିଲେ, ଆଶା କରେ ବୁଝିପାରୁଥିବ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛ ସେମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ କମେଣ୍ଟ କର ଯଦି କିଛି ବୁଝିପାରୁନ। ହେଲା କି? କୌଣସି କ୍ୱେଶ୍ଚିନ୍ ବୁଝିପାରୁନ କି ଆଉ କିଛି ଘରେ ପ୍ରାକ୍ଟିସ୍ କରିଛ, ଯଦି କ୍ୱେଶ୍ଚିନ୍ ଡାଉଟ୍ ଅଛି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବ। ଦେଖ, ସେ କୁହାଯାଇଛି, ଦେଖ ପିଲେ, 20.2 ଆଉ 18.1କୁ ଗୁଣନ କରି ଗୁଣଫଳକୁ ପୂର୍ଣ୍ଣ ସଂଖ୍ୟା ଆକାରରେ ଲେଖିବାର ଅଛି।
ପିଲେ ଗୁଣିବାର ଅଛି। ଦେଖ ପିଲେ, ମନେକର 18.1, ଖାଲି ଦଶମିକ ଉଠାଇ ଦିଅ। ମନେକର ଯେଉଁ 1801କୁ ଆମେ ଗୁଣିବା, ତା ଦେହରେ 202ରେ ଗୁଣିବା। ଗୁଣିଲେ ଏଠି କେତେ ହେଲା ପିଲେ? 2 0 2 ଅଷ୍ଟା 16 ହେଲା କି? ଏଇଟା ହେଲା 27। ବୁଝିପାରୁଛ? ଏଠି କ'ଣ କରିବା? ତାପରେ ଶୂନ୍ୟରେ ଗୁଣିବା। ଦେଖିପାରୁଛ ପିଲେ, ତିନିଟା ଚାରିଟା ଶୂନ ହେଇଗଲା। ତାପରେ ଦେଖିଦେବା, ପୁଣି ସେମିତି ଲେଖିଦେବା, ଗୁଣିବା ଯଦି 2 ହେଲା କି 0 3 6 ଏହା ପାଇଯିବା, ହେଲା କି? ତା ମିଶେଇବା ଦୁଇଟା, 2 0 6 2 8 3। ଏଇଟା ପିଲେ କେତେ ହେଲା ନା 6 ହେଲା 3। ସେ କହୁଛି ଦେଖ, ଦଶମିକ ପରେ ଦୁଇଟା ଅଙ୍କ, ଦଶମିକ ପରେ ଗୋଟାଏ ଅଙ୍କ, ହେଲା କି? ତାହେଲେ ଏଠି କ'ଣ ହେଇଯାଉଛି ପିଲେ ନା ତିନିଟା ଅଙ୍କ ହେଇଯିବ, ଅର୍ଥାତ୍ ଏଇଠି ଆମେ ଦଶମିକ ଦେଇଦେବା କଥା, ହେଲା କି? 363.802। ସେ କହିଛି ହେଲେ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବା, ହେଲା କି? ତ ପୂର୍ଣ୍ଣ ସଂଖ୍ୟା କେଉଁଟା ଆସିଥିବ ପିଲେ? ଦେଖ, 363ର ଦଶମିକ ଆଠ, ଆଠ କହିଲେ ପାଖାପାଖି ଗଲା 364 ପାଖାପାଖି ଗଲା। ତାହେଲେ ଆନ୍ସର୍ ଏଠି ହେବ କେତେ ପିଲେ ନା 364 ହିଁ ଏଠି ଆନ୍ସର୍ ହେବ। ବୁଝିପାରୁଥିବ ପିଲେ। ସେ କହୁଛି ଦେଖ, ଏହି କ୍ରମ ରକ୍ଷା କଲେ ଶେଷ ଧାଡ଼ିଟି କେତେ ହେବ? ପିଲେ ଦେଖ, 2 ସରି 25 ପରେ 26, 27, ତାପରେ କେତେ ଆସିବ ନା 28 ଆସିବ। ପିଲେ ଦେଖ, 28 ବାଲା ଦେଖିବ, 28ରେ ଏଇଟା 28 ନାହିଁ, ତ ଏଇଟା ହେଇପାରିବ ନାହିଁ। ତାହେଲେ ଏ ତିନିଟା 28 ଅଛି, ହେଲା କି? I double I triple ଆଇରେ। ତାପରେ ଏଠି କହିଲେ 50 2 52, 52 2 54, 54 2 56। 56 କଥା କହିଲେ ଦେଖ, ଏଇଟା ଏଇ ଯେଉଁ 2 ନମ୍ବର 3 ନମ୍ବରରେ 56 ଅଛି, ତ ଆଇଟା କାଟିଦିଅ, ହେଲା, 56 ନାହିଁ। ତାପରେ ଦେଖ ପିଲେ, କ'ଣ ହେଇଗଲା ନା ଦେଖ ଦେଇଛି 53, 53 ପରେ 55, 53 2 ମିଶିଲେ 55, 55 2 ମିଶିଲେ 57, 57 2 ମିଶିଲେ 59 ହେବା କଥା। 59 କେଉଁଥିରେ ଅଛି ନା ଅପସନ୍ ନମ୍ବର 2ରେ ଅଛି। ତାହେଲେ ଅପସନ୍ ନମ୍ବର 3 ହେବନି, ତା ଆନ୍ସର୍ ହେବ ଅପସନ୍ ନମ୍ବର 2ଟା ହିଁ ଆନ୍ସର୍ ଏଠି ହେବ। ବୁଝିପାରୁଛ ପିଲେ? ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା, 73 ନମ୍ବର କ୍ୱେଶ୍ଚିନ୍। ସେ ହେଉଛି ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଛି, ସେୟାକୁ ମନେକର 40 ମିଟର ଏବଂ 60 ମିଟର ଦୈର୍ଘ୍ୟ ପ୍ରସ୍ଥ ବିଶିଷ୍ଟ କେତୋଟି ଆୟତାକାର କ୍ଷେତ୍ରରେ ଭାଗ କରାଯାଇପାରିବ? ବା ତ ହରିଦିଅ ତାହେଲେ ଏମିତି ଥିବ ଯଦି 120 ଗୁଣନ 160 ଅଛି ପିଲେ, ହେଲା କି? ଏତିକିରେ ଆମେ ହରିଦେବା 40 ଗୁଣନ 60, ବୁଝିପାରୁଛ? ହେଲା କି? ଦେଖ, 60ରେ କାଟିଲେ 60 ଦୁଣେ 120, 40 କାଟିଲେ 4 ଚଉ 16, ତ 2 ଚଉ ଟିକେ ତ 2ରେ 4 ଗୁଣିବା ଯଦି 8 ହେବ। ତାହେଲେ ଆମର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି, ହେଲା କି, ଅପସନ୍ ନମ୍ବର 4, ଯେଉଁଟା ଆନ୍ସର୍ ହେଉଛି 8, ସେଇଟା ହିଁ ହେବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ସେ କହୁଛି ଶତକଡ଼ା ପିଲେ, ଶତକଡ଼ା ବାର୍ଷିକ 5 ହାରରେ 500 ଟଙ୍କାରେ, ହେଲା କି, 500 ଟଙ୍କାରେ କେତେ ବର୍ଷରେ 600 ଟଙ୍କା ହେଇଯିବ? ମନେକର କେତେ ବର୍ଷରେ, ମନେକର ସେ କହୁଛି ଶତକଡ଼ା ବାର୍ଷିକ ହାରରେ, ହେଲା କି ହେଲେ ଶତକଡ଼ା ବାର୍ଷିକ ହାରରେ 5 ଶତକଡ଼ା ସୁଧ, ହେଲା କି, ଶତକଡ଼ା ମାନେ ବର୍ଷକୁ ସୁଧ ହେଉଛି 5 ଶତକଡ଼ା ହାରରେ 500 ଟଙ୍କାରେ କେତେ ବର୍ଷ ସୁଧ 600 ଟଙ୍କା ହେଇଯିବ? ସରି, 600 ଟଙ୍କା ହେଇଯିବ, ସୁଧ ନୁହେଁ, 600 ଟଙ୍କା ହେଇଯିବ। ମାନେ ପିଲାଟା ଦେଲା ସମୂଳ ସୁଧ ଦେଇଦେଇଛି, ହେଲା କି? ସମୂଳ ସୁଧ ଦେଲା ଆଉ ମୂଳଧନ ଦେଇଛି। ସୁଧ ପାଇବା ସୂତ୍ର କ'ଣ ଆମେ ଜାଣିଛେ ପିଲେ। ସୁଧ କ'ଣ କରିବା? ସମୂଳ ସୁଧର ମୂଳଧନ ଫେଡ଼ିଦେବା। ସମୂଳ ସୁଧ ପାଇଲେ 600, 600ରୁ 500 ଆମେ ଫେଡ଼ିଦେବା, ଏଠି କେତେ ହେଇଯିବ ପିଲେ ନା 100। ତ ସୁଧ ପାଇଲେ 100। ସେ ପଚାରୁଛି କେତେ ବର୍ଷରେ। ପିଲେ, ସମୟ ପାଇବା ପାଇଁ ସୂତ୍ର ମନକ ସମୟ ପାଇବା ପାଇଁ ସୂତ୍ର ଲେଖିଦିଅ ପିଲେ, ସୁଧ ମନକ ସୁଧ ଗୁଣନ 100, ସୁଧ ଗୁଣନ 100 ବିଭକ୍ତକ ମୂଳଧନ ଗୁଣନ ସୁଧର ହାର। ମନକ ସୁଧର ହାର। ସୁଧ କେତେ ପାଇଲେ ପିଲେ ନା ଏଠି ପାଇଲେ 100 ପାଇଛ ସୁଧ, ଲେଖିଲେ 100, ହେଲା କି, ଇଣ୍ଟୁ, ହେଲା କି, ତାପରେ ତ 100 ଥିଲା ଲେଖିଲ। ମୂଳଧନ କେତେ ଅଛି ପିଲେ ନା ମୂଳଧନ ହେଲା 500, ହେଲା କି, ଇଣ୍ଟୁ ତାପରେ ସୁଧର ହାର ହେଲା ଏଠି ପିଲେ 5। ଦେଖିପାରୁଥିବ ପିଲେ, ଦୁଇଟା ଶୂନ ଏଠି କଟି ଯାଉଛି। ତାହେଲେ ଦେଖ ଏଠି କେତେ ହେଇଗଲା? ଦେଖ, 5 କାଟିଲେ 20, 5 କାଟିଲେ ପୁଣି 4, ତା ଆନ୍ସର୍ ପାଉଛ ଏଠି ପିଲେ କେତେ ନା 4 ବର୍ଷରେ। ଦେଖିପାରୁଛ ପିଲେ, ଅପସନ୍ ନମ୍ବର 2ଟା ହିଁ କରେକ୍ଟ ହେବ, ହେଲା କି? ପରବର୍ତ୍ତୀ କ୍ୱେଶ୍ଚିନ୍ 75 ନମ୍ବରରେ ଚାରୋଟି ସଂଖ୍ୟାର ହାରାହାରି ହେଲା ପିଲେ। ଦେଖ, ଚାରିଟା ସଂଖ୍ୟାର ହାରାହାରି ଦେଇଦେଇଛି ପିଲେ। ଯଦି ଗୋଟେ ଏକ୍ଜାମ୍ପଲ୍ ନେଉଛି, ମନେ କରାଯାଉ ଚାରିଟା ସଂଖ୍ୟା ହେଲା ଏ, ଗୋଟେ ବି, ଗୋଟେ ସି, ଆଉ ଗୋଟେ ହେଲା ଡି। ହାରାହାରି କଥା କହିଲେ ଇଏ ଚାରିଟାଙ୍କ ମିଶେଇକି ପିଲେ, ମନକ ଇଏ ଚାରିଟାଙ୍କ ମିଶେଇକି 4 ହରିଲେ ଆମେ ହାରାହାରି ପାଉଛେ, ହେଲା କି? ମନକ ସେମାନଙ୍କ ହାରାହାରି ମନ ଦେଇଛି କେତେ ନା 30 ଦେଇଦେଲା, ବୁଝିପାରୁଛ? ତା ଚାରିଟା ସଂଖ୍ୟାର ସମଷ୍ଟି ମିଶିବ ଯଦି ମନକ A plus B plus C plus D ଯଦି ଏତିକି ହେବ, ଏ 4ରେ କ'ଣ କରିବା? 30 ଗୁଣିବା, ଏଠି କେତେ ହେଇଯିବ ପିଲେ? ତାହେଲେ 120 ହେଇଗଲା।
ବୁଝିପାରୁଛ? ସେ କହିଛି ତିନୋଟି ସଂଖ୍ୟା ଯୋଗଫଳ। ମନେ କରାଯାଉ ଯଦି ଏଇ ତିନିଟା ଯୋଗଫଳ ହେଲା କେତେ? 85। ତେବେ ଚତୁର୍ଥ ପଦ ଡି କେତେ ପାଇଯିବା? ଡି ବା ଚତୁର୍ଥ ପଦ ପାଇଯିବା କେତେ ନା 120ରୁ 85 ଫେଡ଼ିଦେବା। ହେଲା କି? ଫେଡ଼ିଲେ କେତେ ହେଇଗଲା ପିଲେ? ଦେଖ, 10 5 ଗଲେ 5, ଏଟା 11, 11ରୁ 8 ଗଲେ 3। ତା ଆନ୍ସର୍ ଏଇଠି ହେବ ପିଲେ 35 ହେବ। ଦେଖିପାରୁଛ ପିଲେ, 35 ହିଁ ଆନ୍ସର୍ ହେବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା, 76 ନମ୍ବର କ୍ୱେଶ୍ଚିନ୍। ପିଲେ, ଜଣେ ପିଲା 9:45 ଶୋଇଲା। ମନେକ 9:45ରୁ ଶୋଇ ତା ପରଦିନ ସକାଳୁ, ରାତି 9:45 ଶୋଇଲା, ତା ପରଦିନ ସକାଳୁ କେତେ ପିଲେ? ଦେଖ, ସରି, 5:30ରେ ଉଠିଲା। ହେଲା କି? ମଝିରେ 12ଟାରେ ଆମେ ହିସାବ କରିବା ପିଲେ। ଦେଖ, ମନେକ 9:45ରୁ 12ଟା ହେଉଛି କେତେ ମିନିଟ୍ ଲେଖିବା। 10ଟା କେତେ ମିନିଟ୍ ହେଇଯାଉଛି ଲେଖିଦେଇପାରିବା ଏଇଠି। ଦେଖ, ଏଇଠି ଯଦି କେତେ ମିନିଟ୍ ହେଉଛି ଦେଖ, ଲେଖିପାରିବା। 10ଟା, 10ରୁ 11, 11ରୁ 12, 2 ଘଣ୍ଟା 15 ମିନିଟ୍ ଲେଖିଦେବା ଏଇଠି, 2 ଘଣ୍ଟା 15 ମିନିଟ୍। ଦେଖିପାରୁଛ? ଆଉ 2 ଘଣ୍ଟା 15 ମିଶାଇଲେ ଏଟା 12 ହେଇଯାଉଛି। 9 2 11ଟା, ବୁଝିପାରୁଛ? 12 ହେଇଗଲା। ପୁଣି ଦେଖିବା, 12ଟାରୁ 5ଟା 30 ମିନିଟ୍ ଯାଏଁ ହେଉଛି, ସେଇଟା ହେଲା ସେତିକି 5ଟା ପିଲେ, ମନେକ 5ଟା 30। ତ ଏ ଦୁଇଟାକୁ ମୁଁ ମିଶାଇ ଦେବ ବର୍ତ୍ତମାନ। 5 2 7ଟା, 30 15 ହେଲା 45। ବୁଝିପାରୁଛ ପିଲେ? ତ 7 ଘଣ୍ଟା 45 ମିନିଟ୍ ସେ ଶୋଇଥିଲା। ବୁଝିପାରୁଛ? ଅପସନ୍ ନମ୍ବର 3 ନମ୍ବର ହିଁ ଆନ୍ସର୍ ଠିକ୍ ଆସିବ। ଠିକ୍ ଅଛି ପିଲେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆସିବା, 77 ନମ୍ବର। ପିଲେ, ତିନୋଟି ଘଣ୍ଟି ଏକ ସମୟରେ ସକାଳ 8:30ରେ ବାଜିଲା। ସେଗୁଡ଼ିକ କ୍ରମାନ୍ୱୟରେ 4, 5, 6 ମିନିଟ୍ରେ ବାରମ୍ବାର ବାଜନ୍ତି। ତେବେ କେତେ ସମୟ ପରେ ସେମାନେ ପୁଣି ବାଜିବେ? ଅର୍ଥାତ୍ ମନେକ କେତେ ସମୟ ପରେ ସେମାନେ ପୁଣି ବାଜିବେ? ଆମେ ଲେଖିଦେଇପାରିବା ପିଲେ, ଏ 4, 5, 6 ହେଲା କି ପିଲେ? 4, 5, 6ର ଲସ୍ ଯଦି ବାହାର କରିବା କେତେ? ଦେଖ, 2 ଦୁଣେ 4, 5 2 3 6, ଆଉ ତ କିଛି ବାହାରି ପାରିବନି। 2 ଦୁଣେ 4, ପଞ୍ଚ 4 ପଞ୍ଚ 20, 20 ତିରି 60। ବୁଝିପାରୁଛ ପିଲେ? 60 ପାଇଲ, ମାନେ 60 ମିନିଟ୍ ପରେ ବାଜିବ। କିନ୍ତୁ ସମୟ କଥା କହିଛି। ଦେଖ ପିଲେ, ଏଠି ସମୟ କଥା ପଚାରିଛି, କେତେ ସମୟ ପରେ ନୁହଁ, କେତେ ସମୟରେ ସେମାନେ ପୁଣି ବାଜିବେ। ହେଲା କି? ତ 8ଟା, ମନେକର 60 ମିନିଟ୍ ମାନେ 1 ଘଣ୍ଟା। 8:30ରେ ବାହାରିଥିଲା, ବାଜିଥିଲା, ତ ଆଉ କ'ଣ 1 ଘଣ୍ଟା ପରେ ମାନେ 9:30ରେ ସେମାନେ ସବୁ ବାଜିବ। ମନେକ ଅପସନ୍ ହେବ, ହେଲା କି, 9:30ରେ ହିଁ ସେ ବାଜିବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା, 78 ନମ୍ବର। କୌଣସି ଏକ ବର୍ଷର ଅପ୍ରିଲ ମାସର ପ୍ରଥମ ଦିନ ସୋମବାର। ପିଲେ, ଏମିତି ଥିଲେ ଆମେ ଜାଣିଛେ ପିଲେ, ଲେଖିଦେବା ଯଦି ମନେକ ମଣ୍ଡେ, ଟେକ୍ନିକ୍ ହେଉଛି ଆପ୍ଲାଏ କରିବ, ମଣ୍ଡେ ହେଲା କି, ତାପରେ ଟ୍ୟୁଜଡେ, ୱେଡ଼ନେସଡେ, ଥର୍ସଡେ, ତାପରେ କ'ଣ ଥର୍ସଡେ ପରେ ଫ୍ରାଇଡେ, ସାଟରଡେ, ଏଟା ହେଲା ସଣ୍ଡେ। ଏହା ଅଛି। ଏଟା ହେଲା 1, 2, 3, 4, 5, 6, 7, ଏହା ଅଛି ପିଲେ। ବୁଝିପାରୁଛ ନା ନାହିଁ? ତ ତାପରଟା ଦେଖ, ତାପରେ କେତେ ଆସିଥିବ ପିଲେ ନା 8, 9, 10, 11, 12, 13, 14 ଆସିଲା। ତାପରେ 15, 16, 17, 18, 19, 18, ଆମ 18 ଦରକାର। 18 କରି କେଉଁଟା ଆସିଲା ପିଲେ? ଗୁରୁବାର ଆସିଲା। ଏମିତି କରିପାରିବ, ନହେଲେ ଆଉ ଗୋଟେ ଟେକ୍ନିକ୍ ଅଛି। କ'ଣ ପିଲେ? ଦେଖ ପିଲେ, ଦେଖ କ'ଣ କରିବାର ଅଛି। 18ରେ ଯେହେତୁ ଏପ୍ରିଲ ମାସର ପ୍ରଥମ ତାରିଖ ସୋମବାର ପଡ଼ୁଛି, 18ରେ ପିଲେ 7 ହରେଇଦେବ। ସପ୍ତାହକ 7, 7 ଦିନ ଯେହେତୁ ଅଛି, 7 ହରେଇଲେ 7 ଦୁଣେ 14, ଆଉ ରହିଲା 4। ପିଲେ, ସପ୍ତାହ ମାନେ ଶେଷ ହେଇଗଲା, ବୁଝିପାରୁଛ? ମାନେ ରବିବାର ଶେଷ ହେଇଗଲା। ରବିବାର ପରେ 4 ଦିନ, ରବିବାର ପରେ କ'ଣ ନା ସୋମ, ମଙ୍ଗଳ, ବୁଧ, ଗୁରୁ। ବୁଝିପାରୁଛ ନା ନାଇଁ? 2 ସପ୍ତାହ କହିଲେ ଆମର ସୋମବାର ଠାରୁ ଶନି ରବିବାର, ସୋମବାର ଶନିବାର, 2ଟା ସପ୍ତାହ ସରିଯାଇଛି। ଆଉ ରହିଲା 4 ଦିନ। 4 ଦିନ କହିଲେ ସୋମ, ମଙ୍ଗଳ, ବୁଧ, ଗୁରୁ। ତାହେଲେ ଅପସନ୍ ନମ୍ବର ଏଠି ହେବ କେତେ ପିଲେ ନା 1 ହିଁ ଆନ୍ସର୍ ହେବ, ଗୁରୁବାର ହିଁ ଆନ୍ସର୍ ହେବ। ବୁଝିପାରୁଛ ପିଲେ? ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା। ଜଣେ ଲୋକ ରେଡ଼ିଓକୁ 900 ଟଙ୍କାରେ କିଣି 1200 ଟଙ୍କାରେ ବିକ୍ରି କଲେ ଶତକଡ଼ା କେତେ ଲାଭ ପାଇବ? ପିଲେ, 900 ଟଙ୍କାରେ କିଣିଲା, 1200 ଟଙ୍କାରେ ବିକ୍ରି କଲା, ଲାଭ କେତେ ହେଲା ପିଲେ ନା 1200ରୁ 900 ଫେଡ଼ିଦେବା ଯଦି, ଆନ୍ସର୍ ପାଇଲେ କେତେ ନା 300 ଟଙ୍କା ପାଇଲେ ଲାଭ। କିନ୍ତୁ ଶତକଡ଼ା ଲାଭ ପଚାରିଛି। ତାହେଲେ ଲାଭ ମନେକର ଶତକଡ଼ା ଲାଭ ପାଇବା ପାଇଁ ସୂତ୍ର ହେଉଛି ଲାଭ ବିଭକ୍ତ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ ଅଛି ପିଲେ? 900, ହେଲା କି? ଗୁଣନ ଆମେ ଲେଖିପାରିବା 100, ଶୂନ ଦୁଇଟା କଟିଗଲା, 3 କେ 3, ସରି, 3 3 3 ମାନେ 9। ବୁଝିପାରୁଛ? ତାଠି ଆମେ ଲେଖିଦେଇପାରିବା 100, ମନେକ 100/3, ବା ତାକୁ ମିଶ୍ର ଭଗ୍ନାଂଶ ପକାଇଦେବା ଯଦି 33.1/3। ଏଇଟା ଶତକଡ଼ା ପ୍ରକାଶ କରୁଛି, ହେଲା କି? ତାହେଲେ କ୍ୱେଶ୍ଚିନ୍ ନମ୍ବର 79ର ଆନ୍ସର୍ ହେବ 4 ହେଲା କି, ବା 33.1 ବିଭକ୍ତ 3 ଶତକଡ଼ା। ପରବର୍ତ୍ତୀ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ପିଲେ, ଉପରୋକ୍ତ ଗ୍ରାଫରୁ ଗୋଟିଏ ଶ୍ରେଣୀ ଚିହ୍ନ ଯାହାର ବିଦ୍ୟାର୍ଥୀ ସଂଖ୍ୟା, ମାନେ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ଏହାର ଅନ୍ୟ ଆଉ ଏକ ଶ୍ରେଣୀର ବିଦ୍ୟାର୍ଥୀ ସଂଖ୍ୟାର ଅଧା ହେବ। ପିଲା ଦେଖ, 4 ଦିନ 4 2 ଗୁଣ 80 ତ କିଛି ନାହିଁ। ଦେଖ, 30 ଯଦି ନେବା ଏଇଟା, ତାପରେ 30 ଅଛି। ଦେଖ, 30 ତାର 2 ଗୁଣ କେତେ ପିଲେ? 30 2 ଗୁଣ 60, 60 ହଁ ଅଛି। ବୁଝିପାରୁଛ? ତାହେଲେ ଏଠି କେଉଁଟା ହେଇଯାଉଛି ଆମେ ଲେଖିପାରିବା, ହେଲା କି, ସେଇଟା ଲେଖିପାରିବା ଅପସନ୍ ନମ୍ବର ଏଠି ବି ହେବ। ବୁଝିପାରୁଛ? ହେଲା, ଗୋଟିଏ ଶ୍ରେଣୀର ଚିହ୍ନ ଯାହାର ବିଦ୍ୟାର୍ଥୀ ସଂଖ୍ୟା ତାର ମନେକର ତାହାର ଆଉ ଏକ ଶ୍ରେଣୀର ବିଦ୍ୟାର୍ଥୀର ଅଧା ହେବ। ଗୋଟିଏ ମନେକର କୋଶ୍ଚିନ୍ ଅଛି, ଦେଖ, ଗ୍ରାଫରୁ ଆମେ ବାହାର କରୁଛେ, ହେଲା, ଗୋଟିଏ ଶ୍ରେଣୀ ଚିହ୍ନାଇବାର ଅଛି ଯାହାର ବିଦ୍ୟାର୍ଥୀ ସଂଖ୍ୟା, ହେଲା କି, ଯାହାର ବିଦ୍ୟାର୍ଥୀ ସଂଖ୍ୟା ତାହା ସଂଖ୍ୟା ଆଉ ଏକ ବିଦ୍ୟାର୍ଥୀ ସଂଖ୍ୟାର, ହେଲା କି, ଅଧା ହେବ। ମାନେ ଏଇଟା ଯେଉଁ ବିର ବିଦ୍ୟାର୍ଥୀ ସଂଖ୍ୟା, ହେଲା କି, କାହାର ଅଧା ହେଉଛି ଲେଖିଦେଇପାରିବା। କାହାର ଅଧା ହେଉଛି ନା ଆର ଇର ଅଧା, ଅର୍ଥାତ୍ ମନେକର ଇର ଅଧା, ଇ ହେଲା 60 ନମ୍ବର ଅଛି। ଏମିତି ଚିହ୍ନିବାର ଅଛି କେଉଁଟା ନା ବିଟା ଚିହ୍ନିଲେ ବିଟା ହେଉଛି କାହାର? ଇର ଅଧା ହେବ। ଅପସନ୍ ନମ୍ବର ବିଟା ହିଁ କରେକ୍ଟ ଆନ୍ସର୍ ହେବ। ବୁଝିପାରୁଥିବେ ହେଲେ, ହେଲା କି? ଆଜିର ଲାଷ୍ଟ କ୍ୱେଶ୍ଚିନ୍ ସରିଲା ପିଲା, ଆଶା କରେ ବୁଝିପାରୁଥିବ, ହେଲା କି? ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଦବାଅ, ଯେପରିକି ଯେକୌଣସି ଭିଡ଼ିଓ ଆମେ ଛାଡ଼ୁଛୁ ତୁମ ପାଖରେ ଶୀଘ୍ର ପହଞ୍ଚିଯିବ।